ଆଠଗଡ଼ ମହୋତ୍ସବ ଉପଲକ୍ଷେ ଆଠଗଡ଼ ସହରରେ ପବିତ୍ର ଶିଶୁ ଦିବସରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ମହୋତ୍ସବର ଅୟମାରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି ଆଠଗଡ଼ ଜଗନ୍ନାଥ ମନ୍ଦିର କନ୍ତଲ ବୀରକିଶୋରପୁର ଝରଣା ଛକଠାରୁ ଆଠଗଡ଼ ଅଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏହି ଗଣପଦଯାତ୍ରା ଆରମ୍ଭ ହୋଇ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଶେଷ ହୋଇଥିଲା। ମହୋତ୍ସବ ପଡ଼ିଆଠାରେ ମହୋତ୍ସବ କମିଟିର ଆଠଗଡ଼ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ ପତାକା ଉତ୍ତୋଳନ କରି ଆଠଗଡ଼ ମହୋତ୍ସବର ଦ୍ୱିତୀୟ ବର୍ଷର ଅୟମାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଆବାହକ ହେମନ୍ତ କୁମାର ସ୍ୱାଇଁ, ନାରୀ ନେତ୍ରୀ ରଞ୍ଜିତା ଭକ୍ତା, ପୂର୍ବତନ ନଗରପାଳ ସୁବର୍ଣ୍ଣମଞ୍ଜରୀ ଭଞ୍ଜ, ପ୍ରଦ୍ୟୁମ୍ନ ରାୟ ସାମନ୍ତ, ଯଶୋବନ୍ତ ବାରିକ, ଦିଲ୍ଲୀପ ପଟ୍ଟନାୟକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମା ମାଉତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଆମର ଏଇ ଆଠଗଡ଼ ମହୋତ୍ସବ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି।
ଆମେ ଯିବା ଆଠଗଡ଼କୁ, ଦେଖିବା ଆମର ମହୋତ୍ସବକୁ।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।